ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 41 ଗୋଟି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ ସାମନ୍ତପୁର ଓ ମଙ୍ଗରାଜପୁର ପଞ୍ଚାୟତରେ ଦୁଇଟି ସ୍କୁଲକୁ 5Tରେ ସାମିଲ କରାଯାଇଛି। ବଡ଼ ସାମନ୍ତପୁର ପଞ୍ଚାୟତର ବଡ଼ ସାମନ୍ତରାପୁର ନୋଡାଲ ହାଇସ୍କୁଲ ଓ ମଙ୍ଗରାଜପୁର ପଞ୍ଚାୟତର ମଙ୍ଗରାଜପୁର ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରୀକରଣରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିସହିତ ମନ୍ତ୍ରୀଙ୍କ ଦ୍ୱାରା ମଙ୍ଗରାଜପୁର ପଞ୍ଚାୟତର ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଓ ମଙ୍ଗରାଜପୁର 17 ଜଣ, କୋଚିଲା ନୂଆଗାଁ, ରାମଚନ୍ଦ୍ରପୁର, ମହିଷା ଲଣ୍ଡାରୁ 31 ଜଣଙ୍କୁ ଆଦିବାସୀ ପରିବାରମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ତହସିଲଦାରଙ୍କ ସହ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 5 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜି ବହୁ ଦିନରୁ ପ୍ରତୀକ୍ଷିତ ଥିଲା, ଆମର ଜଙ୍ଗଲ ଜମି ପଟ୍ଟା ବାଣ୍ଟିବାର ଥିଲା, ସେଇଟା ଆଜି ଆମେ ବଣ୍ଟନ କରିଛୁ। ଦୁଇଟା ଜିପିର ଆମର ଟୋଟାଲ 48ଟା କେସ୍ ଆମେ ପଟ୍ଟା ବାଣ୍ଟିଛୁ। ଆପଣଙ୍କର ମଙ୍ଗରାଜପୁରରେ ଆମେ 17 ଗୋଟି ବାଣ୍ଟିଛୁ, କୋଚିଲା ନୂଆଗାଁ ଆଉ ରାମଚନ୍ଦ୍ରପୁରରୁ, ଆଉ ମହିଷଲଣ୍ଡାରୁ ଆମେ ବାଣ୍ଟିଛୁ 31ଟି ପଟ୍ଟା ବାଣ୍ଟିଛୁ। ଆମର ଅନରେବୁଲ୍ ମିନିଷ୍ଟର ସାର୍ ଆସିକି ଆଜି ପଟ୍ଟା ବଣ୍ଟନ କରିଛନ୍ତି। ଫରେଷ୍ଟ ରାଇଟ୍ସ ଅଛି, ଯେଉଁଠି ବି ଆସୁଛି କେସେସ୍ ଆମେ ତାକୁ ଟେକଅପ୍ କରୁଛୁ। ତାପରେ ଆମର ପୁଣି କାମ ରହିଲା ୟାର RR correction and further verification, land demarcation and convergence, ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା। ବର୍ତ୍ତମାନ ସେମାନଙ୍କୁ ଜାତି ସାର୍ଟିଫିକେଟ୍ ପାଇବାରେ ବି ଅସୁବିଧା ହେଉଥିଲା, ତ ବର୍ତ୍ତମାନ ଆଉ କୌଣସି ପ୍ରକାର ଅସୁବିଧା ରହିଲା ନାହିଁ, କୌଣସି ସଂଶୟ ନାହିଁ। ତା ଛଡ଼ା ସରକାରଙ୍କ ଯେତେ ଗୁଡ଼ାଏ ସ୍କିମ୍ ରହିଛି, ସବୁ ସ୍କିମ୍ ବର୍ତ୍ତମାନ ସେମାନେ ଆଭେଲ୍ କରିପାରିବେ।
ମହାବିକାଶର ପର୍ବ 2023 ମସିହାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତାର ଅଂଶ ବିଶେଷରେ 5Tର ସ୍କୁଲ ଗୁଡ଼ିକ ଆଜି କରାଯାଇଛି। 41ଟି ସ୍କୁଲର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆରମ୍ଭ ହୋଇଛି। ତନ୍ମଧ୍ୟରୁ ମଙ୍ଗରାଜପୁର ସ୍କୁଲ ଏବଂ ବଡ଼ସାମନ୍ତରା ସ୍କୁଲ ଅନ୍ୟତମ। ତା ଛଡ଼ା ରାସ୍ତାଘାଟ ସବୁ ପ୍ରକାରର କାର୍ଯ୍ୟକ୍ରମ, ପଟ୍ଟା ବଣ୍ଟନ, ଯାହା ଆଦିବାସୀମାନେ କେବେ ପାଇନଥିଲେ, ସ୍ୱପ୍ନ ଥିଲା, ତାକୁ ଦିଆଯାଇଛି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।